ଈଶାନତି, ଶୁଣୁଛ ନା? ତାହେଲେ ଶୁଣିଲ। ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ସିଏ ଭୋଳା ଶଙ୍କର, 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 ଭୋଳା ଶଙ୍କର। ଦିଅନ୍ତି ସଭିଙ୍କୁ ବର, ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ଭୋଳା ଶଙ୍କର, ସେ ଶୁଣିବେ ଡାକ ମୋହର। ଭୋଳାନାଥ ଭୋଳା ଶଙ୍କର, ସେ ଶୁଣିବେ ଡାକ ମୋହର। ଶୁଭ ଶଙ୍କର ଏଇ ଲୋ, ଶୁଣଲୋ ବଉଳ ବନେ ଲୋ, ଶୁଣଲୋ ବଉଳ ବନେ। ଯାହା ମାଗିଲେ ସଦା ପାଉଟି ଖୋଇଲୋ, ଶୁଣଲୋ ବଉଳ ବନେ ଲୋ, ଶୁଣଲୋ ବଉଳ ବନେ। ଈଶାନ୍ତ, ଦେଖ ଦେଖ, ମୁଁ ଯାହା କହିବାର କଥା ତମମାନଙ୍କୁ ଖୋଲିକି କହିଦେଲି। ହେଲେ ତମର କଣ ମାଗିଲା ମତେ ଗୋଟେ କହିପାରିବ? ତାହେଲେ କହୁନା।
ଆରେ ଅପା,
ହୁଁ।
ତୁମେ ନା ଚିନ୍ତା କରି ପୁରା ଶୁଖିଗଲଣି ଲୋ।
ଇମା, ସତରେ?
ହଁ ଲୋ।
ତାହେଲେ କହୁନା।
ତାହେଲେ ଶୁଣଲୋ।
ହୁଁ।
ଯାହା ଦେଖିବ।
ଠିକ ଅଛି।
ତାହେଲେ ଶୁଣ।
ହୁଁ।
ଚିନ୍ତା ବୁନ୍ତା ନାଇଁ।
ନା।
ତାଳ ପତ୍ର ଖରା ଖରା
ଏ ସାଙ୍ଗ, ଥାଉ ଥାଉ, ତମର କଥା ନା ସେତିକି ଥାଉ।
ହ୍ୟାଲୋ।
ଏ ସଖୀ, ଦେଖ ଦେଖ, ଭମରମାନଙ୍କୁ ଦେଖ। ଭମରମାନେ ନା ଏ ଫୁଲ ଯାଉ ସେ ଫୁଲ କେତେ ମଧୁପାନ କରୁଛି।
ହ୍ୟାଲୋ।
ଦେଖିଲ, ସେ ଦୃଶ୍ୟକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏ ସାଙ୍ଗ, ଚାଲ ଚାଲ, ଆମେ ମିଶି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ଯିବା ଲୋ।
ଏ ମା, ଏ ଭିଡ଼ ଆମ ରାସ୍ତା କାହିଁକି ଅଟକୁଛ?
ହଁ। ଆଲୋ।
ହଁ, ଆଉ ତମେ କିଏ?
ମୁଁ
ହଁ।
କହିବି ତମକୁ?
ହଁ।
ସତରେ କହିଦେବି?
ହଁ ପରା।
ମନ ଖୋଲି କହିଦେବି?
ହଁ।
ତେବେ ଠିକ ଅଛି, ମନ ଦେଇ ଶୁଣ।
ଠିକ ଅଛି।
ମୁଁ ହେଉଛି ତମମାନଙ୍କର
ଭିଣେଇ। ଏ ମା, କଣ ସତରେ ତମେ ଆମ ଭେଣେଇ?
ଠିକ ଅଛି, ତମକୁ ଜଣାକୁ ପଡ଼ିବ ଏ ଅଞ୍ଜଳି କିଏ।
ଠିକ ଅଛି। ଏ ବୀର, ତାହେଲେ ଏଇ ନିଅନ୍ତୁ ଆମ ଫଟୋ।
ଦିଅନ୍ତୁ।
ନିଅନ୍ତୁ।
ଭଲ କରି ଦିଅ।
ଏଇଠି
ଭଲ ଦିଅ।
ଏ ପିଲା, କିଏ ତୁମେ ଆଉ ଯଥାରେ ଆମ ରାସ୍ତା କଣ ପାଇଁ ଅଟକିଛ? ଜୀବନକୁ ନେଇକି ଆସ ତୁମର। ଜାଣିଥିବ କିଏ କାହାକୁ ମାନେ ମୁଁ?
ତାମାନେ କଥାଟା ଜାଣି ଏତେ ଦୂର ଗଲାଣି। ଆଲୋ,
କହିବି।
ପାଇଁ ଆସିଛ?
ଆରେ ଅଞ୍ଜଳି, ସେଇ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ତାହେଲେ କହୁନା।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଉ ଜାଣିଛ, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆରେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ତମେ ଦେଖ ପ୍ରିୟ ମନ ଚୋର ସିଂହ, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ମୋ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆରେ ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ଚାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ଚାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ରାଜକୁଳ ଜନ୍ମ ମୋହର ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ଅଞ୍ଜଳି, ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅନ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଏ ମା, ଆପଣ ତାହେଲେ ଆମ ଯୁବରାଜ ହେବେ।
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆରେ ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରେ ଶିକ୍ଷା ଶେଷ ସାରି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ତମେ ଗୋଟେ କଥା ଜାଣିଛ?
କଣ?
ଫେରିଛି ତ ଫେରିଛି, ହେଲେ ତୁମକୁ କଥାଟିଏ କହିବି ବୋଲି ମୁଁ ମୋ ରାଜବଂଶକୁ ନ ଯାଇ ତୁମ ପଛେ ପଛେ ଚାଲି ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ
ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ, ଆଖି ମୋ ଆଖି ଯାଉଅଛି ଆଖି। ଅଞ୍ଜଳି, ହରିଣୀ ଆଖି ନେଉଛି ଡାକି,
ମୁଁ କେମିତି ଜାଣିବି?
କି ଭାବେ ତତେ କହିଯିବି ଦିଲକି ହୃଦୟରେ ଲୁଚେଇ। କି ଭାବେ ତତେ କହିଯିବି ଦିଲକି ହୃଦୟରେ ଲୁଚେଇ। କଥାରେ ମଧୁ ରହିଛି ଭୁଲି ଜୀବନ ତୋତେ ତୋ ଭଳି ପ୍ରୀତିର ଗୀତି ଗାଇଛନ୍ତି, ପ୍ରୀତିର ଗୀତି ଗାଇଛନ୍ତି ପ୍ରେମ ସଙ୍ଗୀତରେ ମତି। ଆଖି ମୋ ଆଖି ଯାଉଅଛି ଆଖି, ଆଖି ମୋ ଆଖି ଯାଉଅଛି ଆଖି, ହରିଣୀ ଆଖି ନେଉଛି ଆଖି, ହରିଣୀ ଆଖି ନେଉଛି ଆଖି, ରୂପ ତୋର ବନ୍ୟପକ୍ଷୀ। ଆଖି ମୋ ଆଖି ଯାଉଅଛି ଆଖି, ଆଖି ମୋ ଆଖି ଯାଉଅଛି ଆଖି। ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ପ୍ରାପ୍ତ ହୋଇସାରିଛି। ତୁମକୁ ଦେଖିଲା କ୍ଷଣି ଏ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ, ଏସବୁ ତମେ କଣ କହିଦେଉଛ? ଦେଖ, ତମେ ଆକାଶ ହେଲେ ଆମେ ମାଟି। ତମ ଦୟାରେ ହିଁ ଆମ ଚୁଲି ଜଳୁଛି ଆଉ ତୁମେ ଆମର ଦେବତା ସହିତ ସମାନ।
ତମେ ସେମିତି କାହିଁ କହୁଛ ନାରୀ?
ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ମୋ କଥା ମାନ, ତମେ ଏଠାରୁ